ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପିଓ ଜୁନିୟର ଆସିଷ୍ଟାଣ୍ଟ 32 ନମ୍ବର କ୍ୱେଶ୍ଚିନ୍ ଗଣିତର କର୍ମା ଆମେ। ତ କ୍ୱେଶ୍ଚିନ୍ କାଣା ଅଛେ? In 2:3 ratio divide 240 into two parts. ତ 240 ଅଛେ, 240 ସଂଖ୍ୟାକେ କାଣା ଦୁଇଟା ପାର୍ଟରେ ଭାଗ କର ବୋଲছে। କେନ୍ ହିସାବେ? ଗୋଟେ ରେସିଓ 2:3। ତ କାଣା କରବ ଏଇ ଜାଗାରେ? ବହୁତ ଇଜି ହେ। ତ ସପୋଜ ନେଇଯିବା ହେଲା ଫାର୍ଷ୍ଟ ଯେନ୍ ସଂଖ୍ୟା ଥିବା, ଫାର୍ଷ୍ଟ ନମ୍ବର ହେଇଯିବା, ଫାର୍ଷ୍ଟ ସଂଖ୍ୟାଟାକେ ନେଇଗଲ କାଣା ଅଛି? 2 ଅଛି ଏଇ ଜାଗାରେ, ତ 2x ନେଇଯିବ। ତ ସେକେଣ୍ଡ ସଂଖ୍ୟା ଯେନ୍ଟା ଥିବା ସେଟା କାଣା 3 ଅଛେ, ତ 3x ନେଇଯିବ। ହେଲା। ତ ଦୁଇଟା ସଂଖ୍ୟା କାଣା ଭାଗ କରବା ଅଛି, ତାର ଅର୍ଥ ଦୁଇଟାକେ ମିଶାଲେ 240 ହେବା ତାର ଅର୍ଥ। ତ 2x plus 3x equal to କେତେ ଦେଇଛେ ଆମକେ? 240 ଦେଇଛେ। ତ x equal to ଆମେ ବାହାର କର୍ମା, ତ 2 ଆର୍ 3 ମିଶାଲେ 5x ହେଇଗଲା, ତ 5x equal to 240 ଅଛେ। ତ x equal to ବାହାର କର୍ମା ଆମେ, 240କେ 240, ପାଞ୍ଚଟା ଗୁଣନ ଅଛେ, ଇଆଡ଼କେ ଆସିଲା ହରଣ ହେବା। ତ କାଟମା, 5 ଚାଉ 20, ତ 5 ଅଷ୍ଟା 40, ତ 48 ହେଲା ଆମର x। କିନ୍ତୁ ଆମକେ କାଣା ଅଛି? ଆମକେ ନମ୍ବର ବାହାର କର ବୋଲଛେ। ତ ଗୋଟେ 2x ଅଛେ, ତ 2କେ 2, x ବୋଲେ କେତେ? 48। ତ ଗୁଣନ କର୍ମା, 2 ଅଷ୍ଟା 6 ହେଇଗଲା, 96 ହେଲା। ଆଉ ଗୋଟେ ହେଲା 3x second number, ତ 3କେ 3 ଲେଖନା, x equal to କେତେ? 48। ତ ଗୁଣନ କର୍ମା, 3 ଅଷ୍ଟା 24, 2 ହାତ ହେଲା, 3 ଚାଉ 12, 13 14। ତ ଗୋଟେ ହେଲା 96 ଆଉ ଗୋଟେ 144।